ମହାନଦୀ ଅବବାହିକାରେ ନାହିଁ ବନ୍ୟା ସ୍ଥିତି। ଜଳକା, ସୁବର୍ଣ୍ଣରେଖା, ବୈତରଣୀରେ ବନ୍ୟା ସ୍ଥିତି। ସଜାଗ ରହିଛି ପ୍ରଶାସନ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଜଳେଶ୍ୱରରେ ବିପଦ ସଂକେତ ଟପିଲା ଜଳକା। ମୟୂରଭଞ୍ଜ ରାସ ଗୋବିନ୍ଦପୁରରେ ଫୁଲୁଛି ଗମ୍ଭାରୀ। ସୁନ୍ଦରଗଡ଼ ରାଣୀ ବଗିଚାରେ ପଶିଲା ବନ୍ୟା ଜଳ।
କେଉଁଝର ଆନନ୍ଦପୁର ଉପର ମୁଣ୍ଡରେ ପ୍ରବଳ ବର୍ଷା। ସତର୍କ ସଂକେତ ପାର କଲା ବୈତରଣୀ। ଜଳସ୍ତର ଫୁଲିବାରେ ଲାଗିଛି ଦେଓ ନଦୀ। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀ ପୋଲ ଉପରେ 4 ଫୁଟର ବନ୍ୟାଜଳ। କେନ୍ଦୁଝର ଚମ୍ପୁଆ ବ୍ଲକ କାଞ୍ଜିଆସୁଳାରେ ଭୁଶୁଡ଼ିଲା କାନ୍ଥ, ଦମ୍ପତି ଆହତ।
ଗିରଫ ହେଲେ ଜୟପୁର ବନଖଣ୍ଡ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ କରିଥିଲା ରେଡ୍। ମିଳିଥିଲା 1 କୋଟି 43 ଲକ୍ଷ ଟଙ୍କା, 1.5 କିଲୋ ସୁନା, 4.5 କିଲୋ ରୂପା। ଜୟପୁର, ଭୁବନେଶ୍ୱରରେ ଦାମୀ ଘର ହୋଇଥିଲା ଠାବ। ବ୍ୟାଙ୍କ ଜମା ଓ ଆର୍ଥିକ କାରବାର ସମ୍ପର୍କରେ ଖୋଳତାଡ଼।
ଆଜି କାର୍ଗିଲ ବିଜୟ ଦିବସ। ଅପୂର୍ବ ତ୍ୟାଗ, ପରାକାଷ୍ଠା, ବଳିଦାନର ସ୍ୱାକ୍ଷର। 26 ବର୍ଷ ତଳେ ଆଜିର ଦିନରେ ପାକିସ୍ତାନ ବିରୋଧରେ ଭାରତର ହୋଇଥିଲା ବଡ଼ ବିଜୟ। ଶହୀଦ ହୋଇଥିଲେ 500ରୁ ଅଧିକ ବୀର ଯବାନ, ଆହତ ହୋଇଥିଲେ 1300ରୁ ଅଧିକ ସୈନିକ। ଆତଙ୍କବାଦ ବିରୋଧରେ ଦେଶବାସୀ ହୋଇଥିଲେ ଏକ।
ରାଜସ୍ଥାନ ଝଲୱାଟିରେ ସ୍କୁଲ ଭୁଶୁଡ଼ିବା ଘଟଣା ପଦାକୁ ଆସିଲା ଶିକ୍ଷକଙ୍କ ଗୁରୁତର ଅବହେଳା। ଛାତରୁ ସିମେଣ୍ଟ ଖଣ୍ଡ ଖସିବା ପରେ ବିପଦ ସମ୍ପର୍କରେ ଶିକ୍ଷକଙ୍କୁ ସୂଚନା ଦେଇଥିଲେ ଛାତ୍ର। ଶ୍ରେଣୀ କକ୍ଷରେ ବସିବା ଲାଗି ପିଲାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୁରୁ। ଅଘଟଣ ସମୟରେ ଆରାମରେ ଜଳଖିଆ ଖାଉଥିଲେ ସାର୍।
ପାରିବାରିକ କଳହକୁ ନେଇ ଅମାନବିକ ଘଟଣା। ଯାଜପୁର ମଙ୍ଗଳପୁର ଥାନା କନିକାପଡ଼ାରେ ଜଣେ ବିବାହିତା ଝିଅ ଖାଦ୍ୟରେ ବିଷ ପକାଇ ଦେଇଥିବା ଅଭିଯୋଗ। 6 ସଦସ୍ୟ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପ୍ରେମ ବିବାହକୁ କେନ୍ଦ୍ର କରି ହତ୍ୟା ଧମକ ଦେଇ ଆସୁଥିଲା ଝିଅ।
ଘରୋଇ କଳହର କରୁଣ ପରିଣତି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ବୌଦ୍ଧ ପୁରୁଣାକଟକ ଥାନା ପଛ ବସ୍ତିରେ ହତ୍ୟାକାଣ୍ଡ। ସେପଟେ ଦୋସ୍ତିରେ ଲାଗିଲା ରକ୍ତ ଛିଟା। ଉଦଳା ଥାନା ରାଢୋ ଗାଁରେ ସାଙ୍ଗକୁ ହାଣିଲା ସାଙ୍ଗ। ଗୁରୁତର ଅବସ୍ଥାରେ ଚିକିତ୍ସା।